ହାଏ ଫ୍ରେଣ୍ଡ, ସ୍ୱାଗତ କରୁଛି ରମାକାନ୍ତ ଅଫିସିଆଲି ଚ୍ୟାନେଲକୁ। ଏଇ ପାଞ୍ଚଟି ରାଶିର ଭାଗ୍ୟ ବଦଳିବାକୁ ଯାଉଛି ଆସନ୍ତାକାଲିଠାରୁ। ଆପଣଙ୍କର ରାଶି ନାହିଁ ତ? ଜ୍ୟୋତିଷ ବିଜ୍ଞଙ୍କ ଅନୁସାରେ 8 ଅଗଷ୍ଟ ଠାରୁ ସର୍ପକାଳ ଯୋଗ ଆରମ୍ଭ ହେଉଛି, ଯାହା ଖାସ୍ କରି ପାଞ୍ଚଟି ରାଶି ଉପରେ ପ୍ରଭାବ ପକାଇବାକୁ ଯାଉଛି। ଖାସ୍ କରି ମେଷ ରାଶି, କନ୍ୟା ରାଶି ଓ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ 8 ପରିବର୍ତ୍ତନ କାରଣରୁ ଆପଣଙ୍କ ରାଶିର ସର୍ପକାଳ ଆରମ୍ଭ ହୋଇଯିବ, ଯାହାର ଆପଣଙ୍କର ଜୀବନରେ ସଫଳତା ଯୋଗ ଆସିବାକୁ ଯାଉଛି। ଦେବୀ ଦେବତାଙ୍କ କୃପା ଦୃଷ୍ଟି ଆପଣଙ୍କର ଉପରେ ରହିବ, ତାହା ଦ୍ୱାରା ଆପଣଙ୍କର ଜୀବନରେ ଆସୁଥିବା ଦୁଃଖ ଅନ୍ତ ହୋଇଯିବ। ନାଗ ଦେବତାଙ୍କୁ ସ୍ମରଣ କରନ୍ତୁ। କେତେବେଳେ ଆପଣଙ୍କ ଉପରେ ନାଗ ଦେବତା ପ୍ରସନ୍ନ ହୋଇଯିବେ। ଚେଷ୍ଟା କରନ୍ତୁ ଆପଣଙ୍କର ପରିବାର ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରନ୍ତୁ। 8 ଅଗଷ୍ଟରୁ ସର୍ପକାଳ ଯୋଗ ହେତୁ ମକର ଓ କୁମ୍ଭ ରାଶି ଆର୍ଥିକ କାର୍ଯ୍ୟ ସମ୍ଭାବନା ହେବ। ବେପାର କ୍ଷେତ୍ରରେ ଆପଣଙ୍କୁ ଭାରି ଲାଭ ପାଇବାର ସମ୍ଭାବନା ରହିଛି। ଯାନବାହନ ଚାଳନା ସମୟରେ ସାବଧାନତା ରକ୍ଷା କରନ୍ତୁ। ଚଳିତ ବର୍ଷ ଆପଣମାନଙ୍କ ପାଇଁ ବହୁତ ଖାସ୍ ଖବର। ତ ଫ୍ରେଣ୍ଡ, ଇଏ ଥିଲା ଆପଣଙ୍କ ପାଇଁ ଛୋଟ ଟିପ୍ସ। ଯଦି ମୋ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ଘଣ୍ଟି ବଟନ୍, ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତା ଫଳରେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ପାଇପାରିବେ। Bye bye, take care.